ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ହେଉଛି 16 ଅକ୍ଟୋବର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 79 ବର୍ଷରେ ପଦାର୍ପଣ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲା ପକ୍ଷରୁ ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲା ବିଜେଡି ସଭାପତି ରବି ନାରାୟଣ ଜେନା, ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଉପସ୍ଥିତ ରହି ଶିବିରକୁ ଶୁଭାରମ୍ଭ କରିଥିଲେ। ବିଜୁ ଜନତା ଦଳର ନଗର ସଭାପତି ପ୍ରିୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଛାତ୍ର ବିଜେଡି, ଯୁବ ବିଜେଡି ଓ ମହିଳା ବିଜେଡିର କର୍ମକର୍ତ୍ତା କର୍ମୀମାନେ ରକ୍ତଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ତାଙ୍କର ସୁସ୍ଥ, ନିରାମୟ ଓ ଦୀର୍ଘାୟୁ ଜୀବନ କାମନା କରିବା ସହ ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ ବୋଲି ମା ଶାରଳା ଓ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଆଜି ଆମ ପାଇଁ ଏକ ସ୍ମରଣୀୟ ଦିବସ। ଆମର ପ୍ରିୟ ନେତା, ଓଡ଼ିଶାର ପ୍ରଖ୍ୟାତ ଜନନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିକାଶ ପୁରୁଷ ନବୀନ ବାବୁଙ୍କର ଆଜି 79ତମ ଜନ୍ମ ଦିବସ। ଏହି ଦିବସକୁ ଆମେ ଏକ ସାମାଜିକ କାର୍ଯ୍ୟକ୍ରମରେ ଏଠି ହାତକୁ ନେଇଛୁ ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲାରେ, ଏବଂ ଏଠି ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆୟୋଜନ କରୁଛୁ। ଏବଂ ଏକଥା ଆମ ପ୍ରିୟ ନେତା ନବୀନ ବାବୁଙ୍କ ସବୁବେଳେ ପରାମର୍ଶ ଥାଏ ଆମକୁ ଯେ ଓଡ଼ିଶାରେ ଜଣେ ହେଲେ ଲୋକ ରକ୍ତ ଅଭାବରେ କେହି ଅସୁବିଧାରେ ପଡ଼ିବ ନାହିଁ। ସେଇଥିପାଇଁ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ କରିଥିଲେ, ଜୀବନବିନ୍ଦୁ ପ୍ରୋଗ୍ରାମ। ଏବଂ ଜଗତସିଂହପୁରରେ ମଧ୍ୟ ବିଭିନ୍ନ ସମୟରେ ରକ୍ତଦାନ ଶିବିର, ସାମାଜିକ କାର୍ଯ୍ୟକ୍ରମ ଯେମିତି ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ, ଅନେକ ସାମାଜିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନିଏ, ଏଥିରେ ସାମିଲ ହୁଅନ୍ତୁ।
ଗୁରୁତ୍ୱ ତ ନିଶ୍ଚିତ ଭାବରେ ବହନ କରିଛି। ଗତ ଦଶନ୍ଧି ଧରିକି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ତାର ଇଏ ଏକ ଅଂଶ ବିଶେଷ। ଏବଂ ଆଜି ବିଜୁ ଜନତା ଦଳର ସୁପ୍ରିମୋ ତଥା ବିଜୁ ଜନତା ଦଳର ସଭାପତି ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କର ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏ ଯେଉଁ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ହେଇଛି, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆମେ ସମସ୍ତେ ଏଥିରେ ଅତ୍ୟନ୍ତ ଭାବରେ ଖୁସି। ଆମେ ଆସି ଏଠି ସହଯୋଗ କରିପାରିଛୁ, ଯୋଗଦାନ କରିପାରିଛୁ। ନିଶ୍ଚିତ ଭାବରେ ଏ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଲା ପରେ ଲୋକଙ୍କ ଭିତରେ ରକ୍ତ ଦେବା ପାଇଁ ଗୋଟେ ସ୍ପୃହା ଆସିଲା। ପର ଭାବରେ ସାଧାରଣ ଜନତାର ସେବାରେ ସେ ନିଜକୁ ନିୟୋଜିତ କରିଥିଲା, ବର୍ତ୍ତମାନ ମଧ୍ୟ ସେହି କାର୍ଯ୍ୟ ପୁଣି ହାତକୁ ନେଇଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।